ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାସିଟା ବ୍ଲକେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହଉଛେ 2 ନମ୍ବର ରଜ। ହ୍ୟାପି ରଜ ଆପଣଙ୍କୁ ସମସ୍ତଙ୍କୁ। ଆଉ କାଲିକା ଭିଡ଼ିଓ ନି କରିନ, କାଲି ଏକାଦଶୀ ଥିଲା ବୋଇଲେ ସେଥିର ଲାଗି ଆଜି ଏଇଟା ଭିଡ଼ିଓ ଆରମ୍ଭ କଲିନ। ଟାଇମ୍ ହେଇଗଲାନ 7:30। ଆମେ ଉଠିକରି ଯେନ୍ତା ଗଧା ପଧା କରି କରି ଆମର ନିତ୍ୟକର୍ମ ସାରିଦେଲୁନ, ଚାହା ବି ପିଇ ସାରିଲୁନ। ଯେନ୍ତା ଚାହା ପିଇସୁଁ ହେଟା ତ ନେଇ ସେୟାର କରି, ସକାଳୁ ଉଠିକରି କେତେ ଏଇଟା କରବେ। ତାପରେ ଇହାଦେ ନିକେ ଚାଲୁନ୍ କାଣା କାଣା କରୁଛେଁ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଲରୁ ଶେଷ ତକ ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଆଜି ଆମେ ରଜ କେନ୍ତା କରି ମାନମୁ ଯେ ସେଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି। ଚାଲୁନ୍ ଯିମା, ଇହାଦେ ତ ହେଇଗଲାନ 7:30 ହେଇଗଲାନ। ଆଉ ଯେ ଚାଲୁନ୍ କାଣା କାଣା ମୁଇଁ କରୁଛେଁ ଯେ ଆପଣଙ୍କ ସେୟାର କରୁଛେଁ, ଚାଲୁନ୍। ଦେଖୁନ୍, ଏଇଟା ଚନା ତରକାରୀ କରିଦେଇଛେଁ, ଯେନ୍ଟାକି ଘୁଗୁନି ଆମର୍। ଆଉ ଏଇଟା ସନ୍ତୁଲି ସନ୍ତୁଲା କରି ପୁରା ବସେଇ ଦେଇଛେ, ମସଲା ମସଲି ଦେଇକରି। ବେଶୀ ତ ମସଲା ନି ଦିଏ, ହେନ୍ତା କମ୍ ଦେଇଛେ। ବୋଲେ ଏଥିରେ ଏଇଟା ପାନି ଦେଇଦେମା, ଝୋଲ କର୍ମା। ଏଇଟା ଟିଫିନ୍ର ଲାଗି ବନଉଛେଁ। ଏଇଟା ଆମେ ସକାଳ ଟିଫିନ୍ରେ ଏଇଟା ଚାଉଳ ବରା କରବାର୍ ଲାଗି କରୁଛୁଁ। ଚାଉଳ ବରାରେ ବିରି ବି ଦେଇ ଦେଇଛୁଁ ସେଥିରେ। ବୋଲେ ହେଥିରେ ଉଇଲ୍ ଉଲା ସବୁ ଯେନ୍ତା ଦେଇଛୁଁ ହେନ୍ତା ଏକା କରିଦେମୁ। ହେଲା ହେତେ। ଆଉ ଏଥିରେ ସୁଢ଼ା ଟିକେ ବି ଦେଇଦେମା। ଦେଖୁନ୍ ସବୁ। ଏଇଟା ସବୁ ଛାନବାର୍ ଲାଗି ଏଇଟା ରେଡ଼ି କଲୁନ। ଦେଖୁନ୍, ଏଇଟା ମିର୍ଚା ବି ରଖିଛୁଁ କାଟ କରି ଛାନବାର୍ ଲାଗି। ଏଇଟା ବରା କରି ସାରିଲୁନୁ ଆଉ ସକାଳଟା ଟିଫିନଟା ଆଉ ଖାଇବାକେ ବି ଅଧା ଲୋକ ଦେଇଦେଲୁନ। ଏଇଟା ଦେଖୁନ୍, ଏଇଟା ବିରି ବୁତରେଇଥିଲେ ନାନୀ, ଆଉ ଯେ ଦହି ନିକେ ବହୁତଟେ ଥିଲା ବୋଇଲେ ଖଟା ତ କେତେ ରାନ୍ଧିକରି ଖାଇମୁ ବୋଲିକରି ନିକେ ଦହିବରା ଟିକେ କରିଦେସୁଁ। ବୋଲେ ଏଇଟା ଲଗାତାର ଦହିବରା ବାଗିନ୍ ବି ହଉଛେ। ଆଉ ଏଇଟା ଛୋଟ ଛୋଟ କରି ମୁଇଁ ଛାଣି ଦଉଛେ। ଆର୍ ଦହିବରା ନିକେ ଟିକେ ଛୋଟ ଛୋଟ କଲେ ଭଲ୍ ହେସି। ବୋଇଲେ 4 ବଜେ ସମସ୍ତେ ଟିକେ ଟିକେ ବି ଖାଇବେ। ଆର୍ ଖରା ଦିନେ ନିକେ ଏନ୍ତା ଦହିବରା ଟିକେ ଟିକେ ଏନ୍ତାଟା ମାନେ ଖାଇଲେ ନିକେ ଭଲ୍ ଲାଗ୍ସି ବି। ଯେତେ ଅଲଗା ଜାଣା ଖାଇଲେ ବି ନିକେ ଚଟପଟା ଜିନିଷ୍ ମାନେ ଟିକେ ଖାଇବାକେ ଭଲ୍ ଲାଗ୍ସି। ବୋଇଲେ ଏଇଟା ଦହିବରା ମୁଇଁ ଛାନି ଦଉଛେଁ ଆର୍ ରଖିଦେଇଥିମୁ ଏଇଟା ଫ୍ରିଜ୍ରେ। ଆଉ ଦେଖୁନ୍, ଏଇଟା ମୁଇଁ ପହେଲା ନିକେ ସଫ୍ଟ ହେସି, ଆଉ ଆଗ ତ ଫେନି ଦେବେ ଆର୍ ପକେଇଦେବେ। ବୋଇଲେ ହେଟା ମୁଇଁ ପରଝିବାର୍ ଲାଗି ନି ଅଲଗା ତଲେ କଢ଼େଇ ବସେଇ ଦେଇଥିଲି। ବୋଇଲେ ଦେଖୁନ୍, ଆମର୍ ଦହିବଡ଼ା ପୁରା ତାମାନେ ଫେଟି ଫୁଟା କରି ପାଣିରେ ପକେଇଦେବ ବୋଇଲେ ନିକେ ପୁରା ସଫ୍ଟ ହେସି। ଆଉ ଏଟାକେ ରଖିଦେଇଥିମା, ଥଣ୍ଡା ହେଲେ 4 ବଜେ ରାତିରେ ସମସ୍ତେ ଖାଇବେ। ବୋଇଲେ ମୁଇଁ ସାରିଲା ପରେ ଏଇଟା ଶାଗ୍ ଟିକେ ତୁଲୁଛେଁ, ଆମର୍ ବାରିଟା କଅଁଲି ଯାଇଥିଲାନ। ଆଉ ଏନ୍ତା ନେଇ ତୁଲବେ ବୋଇଲେ ନିକେ ବୁଢ଼ା ହେଇଯାଏସି ସବୁ ଯାକର୍, ଏନ୍ତା ଗଛ୍ ହେଇଯାଏସି ଆରୁ ତାମାନେ ସେ ଫଲ୍ ହେଇଗଲେ ଆର୍ ଭଲ୍ ନି ଲାଗେ। ବୋଇଲେ ଏନ୍ତା ଛୋଟ୍ ଛୋଟ୍ ଥିଲେ ନିକେ 2 ଦିନେ 3 ଦିନେ ଥରେ ଲେଖା ତୁଲିଦେଲେ ହେସି। ଆଉ କେତେ ଏନ୍ତା ଶାଗ୍ ତ ହଉଛେ ଘରେ ବାରି, କେତେ ଘିନ୍ମା ଆରୁ ଯେ ହେଥିର ଲାଗି ମୁଇଁ ଏଇଟା କରିଦେସି। ଦେଖୁନ୍, ଏଇଟା ଆଣିଲିନ, ଏଇଟା ବାଛି ବୁଛା କରି ପୁରା ଧୁଇ କରି ସଫା କରି କରି ନିକେ ଶାଗ୍ ଇଟା ରାନ୍ଧି ବସଲିନ। ଆମର୍ ତ ଟିଫିନ୍ ପତର୍ ସବୁ ଖୁଆ ହେଲାନ। ଆଉ ଏଇଟା ସଂକ୍ରାନ୍ତି ଦିନ ଦେଖୁନ୍, ଆମର୍ ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାରେ ଆମେ ଯେନ୍ତା ମାନସୁଁ, ଆମେ ତ ଇନ ସିନ୍ଦୁର ନି ମାଖୁଁ, ପୂଜା ନି କରୁଁ, ମାଇଝି ମାନେ କିହେ ନାଇଁ, ତାମାନେ ଟୁକେଲ୍ ମାନେ ବି ବୋଇଲେ ନିକେଁ ସେନ୍ତା କରି ଏକା ଆମର୍ ଇନ ମାନସୁଁ ଆମେ ରଜ ସଂକ୍ରାନ୍ତି। ସଂକ୍ରାନ୍ତି କେଁ ରଜ ପୁରା 3 ଦିନ ତକ୍ ତାମାନେ ନିକେ ସିନ୍ଦୁର ମଖାତି ନାଇଁ, କିଛି ନାଇଁ, ଆଉ ଯେ ପୂଜା ବି ପାଠ ନାଇଁ, କିଛି କିଛି କରବାକେ ତାମାନେ ମାଇଝି ମାନଙ୍କୁ ବାରଣ ଏ। ଲୋକମାନେ ପୂଜା ପାଠ କରବେ, ସବୁ କରବେ। ଆଉ ଏଇଟା ମୁଇଁ ମିକ୍ସ ତରକାରୀ ଲାଗି ଶାଗ୍ ହେଇଗଲାନ, ଆଉ ମିକ୍ସ ତରକାରୀ ଲାଗି ଏଇଟା ସବୁ ଖଞ୍ଜା କରିଦେଇଛେଁ, ସବୁକେ ଭାଜି ଦେଇଥିଲି। ଆଉ ଦେଖୁନ୍, ଉଇଲ୍କେ ବି ଟିକେ ଟିକେ ବଡ଼ ବଡ଼ କରି କାଟି ଦେଇଛେଁ। ଆଉ ଇହାଦେ ଏଇଟା ସକାଲଟା ତାମାନେ ଖାଇବାର୍ ଲାଗି, ଆଗ ତ ସକାଲ ପାଇଲେ ଖାଇବାର୍ ଖଞ୍ଜା ଆଗ କରବାକେ ପଡୁଛେ। ବୋଇଲେ ଏଇଟା ତରକାରୀ ଲାଗି ନିକେ ମୁଇଁ ମସଲା ମସଲି କଷି ଦେଇଛେଁ ଆଉ ସବୁ ଦେଇ ଦେଇଛେଁ। ବଡ଼ ବଡ଼ ପିସ୍ କରି ଉଇଲ୍କେ ବି କାଟିଦେଲି, ଭାଜିଦେଲି ଟିକେ। ଆଉ ଏନ୍ତା କରି ମିକ୍ସ ତରକାରୀରେ କଲେ ଭଲ୍ ଲାଗ୍ସି। ଆର୍ ଟମାଟର ଟିକେ ଜହ ଦେବେ, ଯେନ୍ଟାକି ପାତଲଘଣ୍ଟା ଆମର୍। ଆଉ ଇ ପାତଲଘଣ୍ଟା ଖଟା ନି କରବାର୍, ଢେପଡ଼ା ଢେପଡ଼ା ହଉଛେ କି ନି ବୋଇଲେ ନି ମୁଇଁ ମସଲାରେ ନୁନ୍ ନୁନା ସବୁ ଦେଇଦେସି ଆର୍ ଢାପି ଦେସି ବୋଇଲେ ନି ପୁରା ସିଝି ଯାଏସି। ନି ହେଲେ ଯେନ୍ତା କରି କରବେ ବୋଇଲେ ଏକରେ ଗ୍ରାଇଣ୍ଡର କରି କରି ଯଦି ଦମା ବୋଇଲେ ତ ହେସି, ନାଇଁ ହେଲେ ଇଟା ହେଇଯାଏସି। ମୁଇଁ ଏଥି ତେଜପତର ଟିକେ ପକେଇଥିଲି, ତରକାରୀ ଭଲ୍ ଲାଗ୍ସି। ଆଉ ଦେଖୁନ୍, ତିଆସି ଦାଲିଟା ବୁତରେ ଦେଇଥିଲି ଆଉ ଦେଇଦମା ବୋଇଲେ ତ ତିଆସି ଦାଏଲ୍ ଆରୁ ମିକ୍ସ ତରକାରୀ କଲେ ନିକେ ଭଲ୍ ଲାଗ୍ସି। ଆଉ ଦିନେ ଦିନେ ଏନ୍ତା କରି ରାନ୍ଧିଲେ ଭଲ୍ ଲାଗ୍ସି। ଆର୍ ଆଜି ଖିଚଡ଼ି ଭାତ ବି କରିଦେଇଛୁଁ। ଆମେ ଉପାସ ନି କରୁଁ, ଉଇଲ୍ ଲେସୁନ୍ଟା ଖାଏସୁଁ ସଂକ୍ରାନ୍ତି ଦିନ। ବାକି ନିକେ ହେଲେ ଅଲଗା ଜିନିଷ୍ ତାମାନେ ହେନ୍ତା ଯେନ୍ଟା ଖାଏସନ୍ ନିକେ ସମସ୍ତେ ପସନ୍ଦ କରସନ୍ ଘରେ। ଅଧା ଲୋକ୍ ଖାଏସନ୍, ଅଧା ଲୋକ୍ ବି ନି ଖାନ୍ ଅରୁଆଟା। ହେଲେ ଖିଚଡ଼ି ବି ନାନୀ କରିଦେଇଛନ୍ ଆରୁ ଆମିଲ୍ ତୁନ୍ ବି ରାନ୍ଧି ଦେଇଛେଁ, ଆଉ ଏଇଟା ମିକ୍ସ ତରକାରୀ ବି ହେନ୍ତା କରି ରାନ୍ଧି ଦେଇଛେଁ। ଆଉ ଅଲଗା ତିହାର୍ ବାର ଯଦି ପଡ଼ିଥିବା ହେନ୍ତା ମାସେ ବୋଲେ ଦିନେ ଦିନେ ଆମେ ଅରୁଆଟା ବି ଖାଏସୁଁ, ଉଇଲ୍ ଲେସୁନ୍ ବି ନି ଖାଉଁ, ଆର୍ ରାତିରେ ରୁଟି ପରଟା ବି ଖାଏସୁଁ।
ବୋଇଲେ ଏଇଟା ଦେଖୁନ୍, ଏଇଟା ସବୁ କୁବି କୁବା ସବୁ ସତେ ବୋଇଲେ ଭାଜି ଦେଇଥିଲି ତେଲରେ ଟିକେ, ଆଉ ଯେ ଅଲଗେ ରଖିଥିଲି। ବୋଇଲେ ତିଆସି ଦାଲରେ ଟିକେ ସିଝବା ବୋଲିକରି ପାଏନ୍ ଟିକେ ଦେଇଦେଲି। ଆଉ ସିଝିଲା ପରେ ନିକେ ସେଥିରେ ତ ନୁନ୍ ନୁନା ସବୁ ଦେଇଥିଲି ନ, ବୋଇଲେ ନି ଏଇଟାକେ ଢାପି ଢାପି କରି ପୁରା ସନ୍ତଲି କରି ରାନ୍ଧିଦେମା। ଆଉ ଏଥି ନିକେ ଧନିଆ ପତର ତ ମିଲୁଛେ ବୋଇଲେ ମିଲୁଛେ ତ ଏବେଟା କୁହି ଯାଏସି 2 ଦିନ ଆନଲେ ବି। ବୋଇଲେ ମୁଇଁ ସରସରା କରିଦେଇ ଦେଇଛେ। ଆର୍ ଏନ୍ତା ତରକାରୀ ଧନିଆ ପତର ଟିକେ ସରସରା କରିଦେବେ, ପାତଲଘଣ୍ଟା ଟିକେ ଲାଗିଥିଲେ ନିକେ ବହୁତ ଟେଷ୍ଟ ଲାଗ୍ସି ମିକ୍ସ ତରକାରୀ। ଦେଖୁନ୍, ରନ୍ଧା ବଢ଼ା ସବୁ ସରିଗଲାନ। ଆର୍ ଇଟା ଆମିଲକେ ଆଘ ବସେଇ ଦେଇଥିଲି ନ। ଆମେ ବରାବୁରିର ସବୁ ଖଞ୍ଜା କଲା ବେଲକେ ନିକେ ଆମିଲଟା ହେଇଗଲା ସିଝବାରଟା କିନି ହେଥିର ଲାଗି, ଆର୍ ମିକ୍ସ ତରକାରୀ ହେଇଗଲାନ। ଆଉ ଯେ ଶାଗ୍ ଯେନ୍ଟା ତୁଲିଥିଲି ଆମର୍ ବାରିଟା ଖଡ଼ା ଶାଗ୍, ପୁରା କଅଁଲିଟା ପୁରା ଲଟକି ଯାଉଛେ। ଦେଖୁନ୍, ବରି ଟିକେ ଦେଇକରି ରାନ୍ଧି ଦେଇଛେଁ ଏଟା। ଆଉ ଅଲଗା ଦିନ ବରି ବୁରା ଟିକେ ଦିଏ। ଆଉ ଏଇଟା ଲୋପା ଲାଗି ତିଆସି ଦାଲ୍ ତରକାରୀ ଯେନ୍ ଆଗ ପାଏନ୍ ସିଝାବାର୍ ଲାଗି ଦେଇଥିଲି, ସେଥିରୁ ଟିକେ ରଖିଦେଇଛେଁ। ସେ ମିକ୍ସ ତରକାରୀ ନି ଖାଏ ବୋଲିକରି ତାର୍ ଲାଗି ହେଟା ରଖିଦେଇଛେଁ। ଆଉ ଦେଖୁନ୍, ଖିଚଡ଼ି ଭାତ ଯେନ୍ଟାକି କରାହେଇଛେ। ଆର୍ ଏଇଟା ଏତେ ନ କମ୍ ନ କରିଛୁଁ ପୁରା। ଆଉ ଯେନ୍ମାନେ ଖାଇବେ ଖାଇବେ, ଯେନ୍ମାନେ ନାଇଁ ଖାନ୍ ଉଷୁନାଟା ଖାଇବେ ହେନ୍ତା ଏ। ବୋଲେ ଅଧା ଜଣ ମନ୍ କରସନ୍ ଖାଇବାର୍ ଲାଗି ବୋଲେ କରିଦେସୁଁ ଆମେ ହେଥିର ଲାଗି। ଉପାସ ନି କଲେ ବି କରିଦେସୁଁ ଖିଚଡ଼ି ଭାତ। ସାଧା ବି ଖିଚଡ଼ି ଭାତ ଭଲ୍ ଲାଗ୍ସି ଖାଇବାର୍ ଲାଗି ଦିନେ ଦିନେ ହେନ୍ତା। ଆର୍ ଯେ ଶୀତ ମାସେ ଜହ ଭଲ୍ ଲାଗ୍ସି। ବୋଲେ ଏଇଟା ଆମର୍ ରନ୍ଧାବଢ଼ା ସରିଗଲାନ ସବୁ। ଆଉ ଦେଖୁନ୍, ଏଇଟା 4 ବଜର ଖଞ୍ଜା କରି ବସଲିନ, ଯେନ୍ଟାକି ଆମେ ରଜ ମାନମୁ। ଆଉ କୁନ୍ଦୁରୁ ପତର୍ ମୁଇଁ ତୁଲୁଛେଁ। ଦେଖୁନ୍, ଆମର୍ ବାରି କେତନି ଯେତେ ପୁରା କୁନ୍ଦୁରୁ ଛୋଟ ଛୋଟ ଡିର୍ ମାନେ ହେଇଛେ କିନି, ବୋଲେ ମୁଇଁ କୁନ୍ଦୁରୁ ଶାଗ୍କେ ତୁଲୁଛେଁ। କାଣା କରମି ଯେ ଦେଖୁନ୍ ଆଗ୍କେ। ଆଉ ଏଇଟା ସବୁ ତୁଲି ତୁଲା କରି ନିକେ ଧୁଇଦେମି, ପୁରା ସବୁଆଡ଼େ ଡିର୍ ମାରି ଯାଇଛେ। ଆର୍ ଏଇ କୁନ୍ଦୁରୁ ଶାଗ୍କେ ନିକେ ଧୁଇଦେମି ଆର୍ କୁରକୁଟି କରି କାଟିଦେମି, ଆଉ ଯେ ଏଇଟାକେ ଭାଜ୍ମି ତାୱାରେ। ଆପଣମାନେ ବି ଭାଜିବେ ଆର୍ କହିବେ ମତେ କେନ୍ତା ଲାଗ୍ସି ଯେ, ଆଉ କମେଣ୍ଟ କରିକରି କହିବେ କେନ୍ତା ଲାଗ୍ଲା ବୋଲିକରି। ଯାର୍ ଘରେ କୁନ୍ଦୁରୁ ଡିର୍ ଅଛେ ନିକେଁ, ତୁଲି ଆନବେ, ଏନ୍ତା ଧୁଇଦେବେ ପୁରା ସଫା ସୁତର କରି। ଆଉ ଯେ ନିକେଁ ପୁରା ଦୁଇ ପୁର୍ ତିନ୍ ପୁର୍ କରି ଧୁଇଦେବେ, ଏନ୍ତା ଖଲ ଖଲେଇ କରି, ଯେନ୍ ବାଏଲ୍ ବୁଲା ହେଇଥିସି ସବୁ ସଫା ହେଇଯିବା। ଦେଖୁନ୍, ଏଇଟା ହଉଛେ ଅସଡ଼ିଆ ଥିଲା ବୋଇଲେ ଅସଡ଼ିଆକେ ମୁଇଁ ଭାଜିଦେଲି। ଆଉ ଏନ୍ତା ମାସେ ନିକେ ଅସଡ଼ିଆ ମିଲସି, ଆର୍ ଏନ୍ତା ସଂକ୍ରାନ୍ତି ବେଲକେ, ରଜ ବେଲକେ ନିକେ ଏନ୍ତାଟା ମାନେ ସମସ୍ତେ ଘରେ ମୋର୍ ଶାଶ୍ ମାନେ, ମା ମାନେ, ଆଉ ମା ମାନେ ତ ଟାଉନ୍ ମାନଙ୍କୁ ତ ହେତେ ନି ମିଲେ, ଗାଁ ମାନଙ୍କୁ ଟିକେ ଗଛ୍ ମାନେ ଥିସି ବୋଲିକରି ଲହ ଲମି ଥିସି, ତ ସେଥିରେ ଫଲିଥିସି। ଆପଣମାନେ ମୋର୍ ଆଗର୍ ଭିଡ଼ିଓରେ ଦେଖିପାରବେ, ଅସଡ଼ିଆର ମୁଇଁ ରେସିପି ବି ଦେଇଛେଁ। ଦେଖୁନ୍, ସେ କୁନ୍ଦୁରୁ ଶାଗ୍କେ କାଟିଦେଲି କୁରକୁଟି କରି, ଧୁଇ କରି ଆନିକରି, ଆଉ ସେଥିରେ ଆଲୁ ଗୁଟେ, ଉଇଲ୍ ଗୁଟେ, କଞ୍ଚା ମିର୍ଚା ଦୁଇ ତିନିଟା, ଆଉ ଯେ ଆମର୍ ଯେନ୍ ପିଠଉ ବାଟଲାଟା ନିକେ ସେଟା ବି ଦେଇ ଦେଇଛେଁ। ଆଉ ସବୁକେ ନିକେ ତାୱାରେ ପୁରା ନୁନ୍ ଟିକେ ଦେଇ ଦେଇଛେଁ, ଯେତେ ଲାଗ୍ବାର୍ ଏତେ। ପୁରା ତା ଏଇ ଶାଗ୍ଟା ଲଟକି ଯାଏସି ବୋଲି ନୁନ୍ ସେ ଅନୁସାରେ ଦେମା। ବୋଇଲେ ଏଇଟା ସବୁକେ ସାନି ଦେମା। ଏଥି ମିର୍ଚା ମୁର୍ଚି ସବୁ ଲାଗିଛେ, ଖାଲି ହଲ୍ଦି ନି ଦିଏ, ଯେହେତୁ ଶାଗ୍ ପତର୍ ବୋଲିକରି। ହଲ୍ଦି ଦେଲେ ବି ହେବା। ଦେଖୁନ୍, ତାୱା ଗରମ ହେଇଗଲା, ଅସଡ଼ିଆ ଭଜା ଆଗ ଭାଜିଦେଲି, ହେଟା ଦୁଇ ଚାରିଟା ଥିଲା ଯେ। ନାନୀ ବି ସଉକି କରସନ୍, ମୁଇଁ ବି ହେନ୍ତା ଟିକେ ଟିକେ ଖାଏସି। ବାକି ନିକେ ପିତା ପିତା ଟିକେ ଟିକେ କଷା ହେନ୍ତା ଲାଗ୍ସି ଅସଡ଼ିଆଟା। ବାକି ଏନ୍ତା ମାସେ ପୁଡ଼େଇ କରି ଯେନ୍ ମାନେ ଖାଏସନ୍ ନି, ପଖାଲ୍ ଭାତେ ଭଲ୍ ଲାଗ୍ସି। ଆଉ ଏନ୍ତା ମାସେ ହେନ୍ତା ଜଙ୍ଗଲର ଫଲ୍ ମାନେ ଖାଇବାର୍ କଥା ବି ବୋଇଲେ ମିଲ୍ସି। ଆମର୍ ବାରିରେ ଏକା ହେଇଥିଲା, ଆମର୍ ଖେତ୍ ସେ ଖଲାନ ଲିମ୍ ଗଛ୍ ଉପରେ ହେଇଛେ ଯେ ସେଥିରେ ଫଲିଥିଲା। ଏଟା ତୁଲି ଆନି ଦେଇଥିଲେ ଆମର୍ ଭେବା। ଆଉ ଏଇଟା ଦେଖୁନ୍, ମୁଇଁ ତେଲ୍ ଗରମ ହେଲା ପରେ ନିକେ ତାୱାରେ ପୁରା ଦେଇ ଦେଇଛେଁ, ସବୁକେ ପୁରା ଥାପି ଥାପି କରି ପୁରା ପତଲା କରି ବସେଇଦେଲି। ଆଉ ଯେ ଟିକେ ଢାପିଦେମା ଆଲୁ ସିଝବା ବୋଲିକରି। ଦେଖୁନ୍, ଏଇଟା ଉଲ୍ଟେଇ ଦେଲିନ, ପୁରା ଲାଲ୍ ହେଇଯାଇଛେ ଉପରେ। ଏନ୍ତା କରି ମସମସା କରି ପୁରା ଭାଜିଦେମା, ଦୁଇ ଆଡ଼ୁ ଉଲ୍ଟେ ପୁଲ୍ଟେ କରି ପୁରା ସିମ୍ରେ କରି। ଆଉ ସିମ୍ରେ ଏକା ଭାଜିବେ। ଦେଖୁନ୍, ପୁରା ଭଜା ପୁରା ହେଇଗଲାନ। ଆଉ ଥରେ ଉଲ୍ଟେଇ ଦେମା ଏଟା। ଆଉ ଦେଖୁନ୍, ଏଇଟା ସନ୍ଧ୍ୟା ବେଲେ, ପୁରା ସନ୍ଧ୍ୟା ନେଇତେ ଆମେ ଗଧା ପଧା କରିଦେଲୁ ସବୁ ସାରି କରି। ଆଉ ଏଇଟା ନାନୀ, ମୁଇଁ, ମୁନି ଆମର୍ ଖାଏବା ବୋଇଲେ ଭାତ୍କେ ପରଝି ଦେଇଛୁଁ। ଆଉ ଯେ ସବୁ ଏଇଟା ଆନଛୁଁ, ଆମ୍ ଆନଛୁଁ, ଆଉ ଯେ ଭଜା ଆରୁ ଅଲଗାଟା କିଛି ନି କରି ଆଲୁ ଉଲା ସନ୍ତଲା ରାତିର୍ ଲାଗି କରିଦେଲୁନ, ସେମାନେ ରୁଟି ଖାଇବେ ସମସ୍ତେ ବୋଇଲେ ସନ୍ତଲା ଆଉ ଏଟା ସବୁ ରେଡ଼ି କରିଦେଲୁ। ଆର୍ ଏଇଟା ଗାଧି ପାଧି କରି ସୁସ୍ଥରେ ବସିକରି ଆଜି ଏଇଟା ଆମେ ରଜ ମାନମୁ। ବୋଇଲେ ଆମର୍ ଇଆଡ଼େ ଏନ୍ତା କରି ରଜ ମାନସନ୍ ଆର୍ ଆମେ ବି ଏନ୍ତା କରି ମାନସୁଁ ରଜ। ବୋଇଲେ ଦେଖୁନ୍, ଏଇଟା ଗଧା ପଧା କଲେ ଫ୍ରେଶ୍ ଲାଗ୍ଲା। ଆଉ ପଖାଲ୍ ଟିକେ ଟିକେ ଖାଏମା। ଆଜକାଲ୍ ତ ଖାଇଲେ ବି ଏକା ଭଲ୍ ନି ଲାଗେ, ଆମେ ଦୁଇଥରିଆ ତିନିଥରିଆ ଭାତ୍ ନି ଖାଉଁ ବୋଲିକରି। ବୋଇଲେ ଏଇଟା ଏନ୍ତା କରି ଖାଉଛୁଁ ତିନି ଜଣ। ଲୋପା ଆଉ ହେଟା ଦହି ବଡ଼ା ଖାଏବା, ସେ ନି ଖାଏ ପଖାଲ୍ ବଏଲା, ସେ ରାତିରେ ରୁଟି ଖାଏବା। ଆର୍ ମୁନି ନିକେ ପଖାଲ୍ ଖାଇଦେଲେ ଆର୍ ରାତିରେ ନି ଖାଏନ, ଖା ବୋଇଲେ ରୁଟି ରୁଟା ଭେଲ୍ ପଟେ ଅଧେ ଖାଏବା ତ ଖାଏବା, ନାଇଁ ହେଲେ ହେନ୍ତା ଶୁଇବା ସେ। ସେ ଟିକେ ପଖାଲ୍କେ ପସନ୍ଦ କରସି ବୋଲି ସଉକି ହେଇକରି ଖାଏସି। ଆଉ ଲୋପା ଟିକେ ନାଇଁ ଖାଏ ହେନ୍ତାଟା ବୋଇଲେ ସେ ଦହି ବଡ଼ା ଖାଇମି ବୋଇଲା, ହେଟା ଆନିଥିଲା। ମୁଇଁ ଆମର୍ ସାଙ୍ଗେ ଯୁଡ଼େ ଖାଏବୁ ରଜ ମାନବୁ ବୋଇଲାକେ, ନାଇଁ ମୁଇଁ ରୁଟି ଖାଇମି ନ ରାତି ବୋଇଲା। ବୋଇଲେ ଏଇଟା ଆମେ ଖାଉଛୁଁ କୁନ୍ଦୁରୁ ଶାଗ୍ ଭଜା। ଆପଣମାନେ ବି କୁନ୍ଦୁରୁ ଶାଗ୍ ଭଜା ଏନ୍ତା ଭାଜି କରି ଖାଇବେ, ଆଉ ମତେ ସାଧା ଦିନ ବି ଭାଜି କରି ଖାଇବେ, କମେଣ୍ଟ କରିକରି କହିବେ କେନ୍ତା ଲାଗ୍ବା ଯେ କୁନ୍ଦୁରୁ ଶାଗ୍ ଭଜା। ଯଦି ଯେନ୍ମାନେ ନି ଖାଇଥିବେ କରି ଦେଖିବେ, ଯେନ୍ମାନେ ତ ଖାଇଛନ୍ ଜାନିଥିବେ।
ବୋଇଲେ ଦେଖୁନ୍, ଇନ ଭିଡ଼ିଓକେ ଏତେରେ ରଖ୍ଲି। ଫେର୍ ଅଲଗା ନୂଆ ଭିଡ଼ିଓରେ ଦେଖା ହେମା, ପୁରା ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ।